ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ତ ମୁଁ ଡେଲି ବ୍ଲଗ୍ ଦେଇପାରୁନି, ମୋର ଟିକେ ପ୍ରୋବ୍ଲେମ୍ ରହୁଛି। ତ ପୁଅ ମୋତେ ବହୁତ ହଇରାଣ କରୁଛି, କେଉଁଠି ଟିକେ ଭିଡ଼ିଓ କରିହେଉଛି ନା କିଛି ବି କରିହେଉନି। ଦେଖନ୍ତୁ, ପୁଅଟାକୁ ମୁଁ ଶୋଇ ଦେଇଛି, ଶୋଇଲା ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି କିଛି ଆପଣମାନଙ୍କ ସାଙ୍ଗରେ ମୁଁ କିଛି ରେସିପି ସେୟାର କରିବାକୁ ଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏଠି କ୍ଷୀର ବସେଇ ନେଇଛି, ତ ଭାତ ବି ବସେଇଛି। ଦେଖନ୍ତୁ, କ୍ଷୀର ଏଠି ପୁରା ହେଇଗଲାଣି। ଦେଖନ୍ତୁ, କ୍ଷୀର ହେଇଗଲାଣି, ଭାତ ବି ଫୁଟିଲାଣି। ଦେଖନ୍ତୁ, ତ ବାପା ଯାଇଛନ୍ତି ମାଛ ଆଣିକି ଆସିବେ। ତ ମାଛ ଆଣି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେ ରେସିପିଟି ସେୟାର କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି, ନହେଲେ ପୁଅ ଆଉ ହଇରାଣ କରିବା, ଆଉ କରିପାରିବିନି। ତ ଆପଣମାନଙ୍କୁ କହିକି ଆଉ ଦେଇପାରିବିନି ଭିଡ଼ିଓ। ତ ଦେଖନ୍ତୁ, ପୁରା କ୍ଷୀର କେମିତି ପୁରା ଲାଲ ଲାଲ ପଡ଼ି ଆସିଲାଣି। କ୍ଷୀର ବି ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇସାରିଲାଣି କ୍ଷୀର। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏବେ ମୁଁ ମାଛ ତରକାରୀ କରିବି। ତ ଇଏ ହେଲା ଜଳଙ୍ଗ ମାଛ। ତ ଜଳଙ୍ଗ ମାଛ ମୁଁ କେମିତି ପ୍ରୋସେସ୍ରେ ତରକାରୀ କରୁଛି, ତ ଆପଣମାନେ ଦେଖନ୍ତୁ। ଏବେ କଡ଼େଇ ବସେଇକି ତେଲ ବସେଇ ନେଇଛି। ତ ଫାଷ୍ଟ ମାଛକୁ ଫ୍ରାଏ କରିନେବା। ତ ଜଳଙ୍ଗ ମାଛଟି ଫୁଟେ, ତ ମୁଁ ତାକୁ ଘୋଡ଼େଇ ଦେଇଛି, ତ ଆପଣମାନଙ୍କୁ ଦେଖେଇ ପାରୁନି। ତ ପୁରାପୁରି ଫ୍ରାଏ କରିକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ଏଠି ମସଲା ପାଇଁ ନେଇଯାଇଛି ସୋରିଷ, ଜିରା, ଗୋଟେ ପୁରା ବଡ଼ ଟମାଟୋଟେ, ତ ଟିକେ ଖଟା ହେବା ଦରକାର। ତ ପିଆଜ, ରସୁଣ ତା ତଳେ ରହିଯାଇଛି, ତ ଆପଣମାନଙ୍କୁ ଦେଖେଇ ପାରୁନି। ତ ଏତିକି ଆମେ ପେଷ୍ଟ କରିନେବା। ତ ଏତିକି ମୁଁ ଭାଜିକି ରଖିନେଇଛି, ତ ଆକୁ ବି ବସେଇଛି। ତ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ପୁରା ଫାଇନ୍ ପେଷ୍ଟ କରିନେଇଛି, ପୁରା ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଟିକେ ବି ଖେଦଡ଼ ନାହିଁ। ତ ଏବେ ମାଛ ଭଜା ସରିଲା ପରେ ଆମେ ମସଲାକୁ କଷି ନେବା। ଭାଜି ସାରିଲିଣି, ତ ଆଉ ଦୁଇଟା ବସେଇଛି, ତ ହେଇନି, ଦେଖିପାରୁଥିବେ। ତ ଯେଉଁ ଫୁଟା ଫୁଟୁଛି ଏ ମାଛ, ଆଉ କହିଲେ ନ ସରେ, ଏତେ ଫୁଟୁଛି। ଏବେ ସେଇ ସେମ୍ ତେଲରେ ଟିକେ ସୋରିଷ ତେଲ ମୁଁ ଆଡ଼୍ କରିନେଇଛି। ତ ପୁରାପୁରି ମାଛ ଭଜା ରେଡ଼ି ହେଇଯାଇଛି। ଏବେ ଆମେ ମସଲା ଆଡ଼୍ କରିଦେବା। ଏବେ ମୋ ପୁଅ ତ ଉଠି ପଡ଼ିଲାଣି, ତ ଆପଣମାନଙ୍କୁ ମୁଁ କିଛି ଦେଖେଇ ପାରିଲିନି। ତ ମସଲା ପକାଇ ଦେଇକି ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ତ ଏତିକି ମସଲା ହିଁ, ଏଥିରେ କିଛି ଦରକାର ନାହିଁ। ତ ଏତିକିରେ ହିଁ ଆପଣମାନେ ବିନା ମସଲାରେ ଆପଣମାନେ କରିପାରିବେ। ତ ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ଲୁଣ ବି ପକାଇ ସାରିଛି। ଦେଖିପାରୁଥିବେ, ମୁଁ ପାଣି ଦେଇ ଦେଇକି ଆଉ ମାଛ ସବୁ ପକାଇ ନେଇଛି। ତ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି ଝୋଳଟା, ଆଉ ଟିକେ ଝୋଳ ମରିଗଲେ ତ ଆମେ କାଢ଼ିଦେବା। ତ ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଯାଇଛି। ତ ଟିକେ ଝୋଳଝୋଳିଆ ରଖିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ରଖୁଛି। ପୁଣି ନ୍ୟୁ ବ୍ଲଗ୍ ସାଙ୍ଗରେ କି କିଛି ନ୍ୟୁ ରେସିପି ସାଙ୍ଗରେ ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବି। ତେବେ ରହିଲି, tata, bye bye, take care, love you all.